ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ମୁଁ ଆଜି ଉପସ୍ଥିତ ଅଛି ଗୋଟେ ନୂଆ ଭିଡ଼ିଓ ସହିତ, ଯେଉଁଥିରେ କି ଆମେ ଆପଣଙ୍କର ଭିନ୍ନ ଭିନ୍ନ ରିକ୍ୱାରମେଣ୍ଟ, ଆପଣଙ୍କର କିଛି କିସ୍ରେ ରିକ୍ୱାରମେଣ୍ଟ ସମ୍ବନ୍ଧୀୟ ଅଛି, ଯେମିତିକି ତା ସହିତ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସମ୍ବନ୍ଧରେ କିଛି ସ୍କଲାରସିପ୍ ସମ୍ବନ୍ଧରେ ସୂଚନା ଜାଣିବା। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ଅନଲାଇନ୍ ସାଇଟ୍ ରହିଛି, ସେ ସାଇଟ୍କୁ ମଧ୍ୟ ଯାଇକି ମୁଁ ଆପଣଙ୍କୁ ଦର୍ଶାଇବି, ଆପଣଙ୍କର ଦେଖେଇବି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ। ତ ତା ସହିତ ଆପଣଙ୍କର ରହିଛି ଗୋଟେ ପ୍ରତିଯୋଗିତା, ଯେମିତିକି ଆପଣଙ୍କ ସେଣ୍ଟ୍ରାଲ ଯେଉଁଟା ପୋଷ୍ଟ ରହିଛି ବା ପୋଷ୍ଟାଲ ତରଫରୁ ରହିଛି ଗୋଟେ ଲିଖନ ପ୍ରତିଯୋଗିତା, ସେ ତାର ମଧ୍ୟ ଲାଷ୍ଟ ଡେଟ୍ ଓମିଟ୍ ହେଇନାହିଁ, ମିନ୍ସ ଅଛି, ଯାଇନାହିଁ ଲାଷ୍ଟ ଡେଟ୍। ତ ସେଟା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସେ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ସୂଚନା ଏଇ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରହିଲେ ଯାଇ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ବିଳମ୍ବ ନକରି ଆମେ ଆଗେଇ ଯିବା, ତ ଡିଟେଲ୍ସ ଆମେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ଯେମିତିକି ପ୍ରଥମ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବିଜ୍ଞାପନ ରହିଛି ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍। ତ ଏଇଟା ହେଉଛି ପ୍ରତିବର୍ଷ ପିଲାମାନଙ୍କୁ ତ ଦିଆଯାଏ। ତ ତା'ର ଆପ୍ଲାଏ ମଧ୍ୟ ଆରମ୍ଭ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ସୂଚନା ରହିଛି। ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିନଥିବେ। ତାର ଡେଟ୍ ମଧ୍ୟ ଅଛି, ଆମେ ଜାଣିବା ସେ ସମ୍ପର୍କରେ, କେଉଁଠି କେଉଁ ସାଇଟ୍ରେ ଆପ୍ଲାଏ କରିବେ ସେ ସମୟରେ ଜାଣିବା। ଆପଣଙ୍କର ଦେଖନ୍ତୁ, ତ ଭାରତ ସରକାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଦିବ୍ୟାଙ୍ଗଜନ ସଶକ୍ତିକରଣ ବିଭାଗ ତରଫରୁ ରହିଛି। 5 ମହଲା, ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନ, ସିଜିଓ କମ୍ପ୍ଲେକ୍ସ, ଏଇଟା ଲୁଧିଆନା ଲୋଧି ରୋଡ଼, ନୂଆଦିଲ୍ଲୀରେ ରହିଛି। ତ ଦେଖନ୍ତୁ, ବର୍ଷ 2024ରୁ 25 ନିମନ୍ତେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି। ଏଇଟା ହେଉଛି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ମେଟ୍ରିକ୍, ପ୍ରି ମେଟ୍ରିକ୍ଟା ହେଉଛି ଆପଣଙ୍କର ସ୍କଲାରସିପ୍ଟା ସମସ୍ତ ଯେଉଁ ଟିକେ ମେଧା ତାଲିକା ବା ମେଧା ଛାତ୍ରମାନଙ୍କୁ ଦିଆଯାଏ। ମ୍ୟାକ୍ସିମମ୍ ପିଲାଙ୍କୁ ମିଳିଥାଏ। କଲେଜ ଲେଭେଲ୍ ମଧ୍ୟ, କଲେଜ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ପାଇଥାନ୍ତି। ତ ଏଇଟା ହେଉଛି ଆପଣଙ୍କ ଭିନ୍ନକ୍ଷମ ଦିବ୍ୟାଙ୍ଗଜନ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍ ଉଚ୍ଚ ଶ୍ରେଣୀ ଶିକ୍ଷା ଛାତ୍ରବୃତ୍ତି ଯୋଜନା। ଦେଖନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ସଶକ୍ତିକରଣ ବିଭାଗ ନିର୍ମିତ ଯୋଜନା ଗୁଡ଼ିକ ଅଧୀନରେ ଛାତ୍ରବୃତ୍ତି ନିମନ୍ତେ ଭିନ୍ନକ୍ଷମ ଦିବ୍ୟାଙ୍ଗଜନ ଛାତ୍ର ଛାତ୍ରୀଙ୍କ ପାଇଁ ସୁଯୋଗ ପ୍ରଦାନ କରିଥାଏ, ଯେମିତିକି ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍ ଆଉ ଉଚ୍ଚ ଶ୍ରେଣୀ ଶିକ୍ଷା ଛାତ୍ରବୃତ୍ତି। ତ ଏଠି ଦେଖିବା ଆପଣଙ୍କର ଯେଉଁଟାକି ରହିଛି ଆବେଦନକାରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପୋର୍ଟାଲ, ଯେଉଁଟାକି ସ୍କଲାରସିପ୍। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର scholarship.gov.inରେ, ଏଇ ଯେଉଁ depwd.gov.in ମଧ୍ୟରେ ଉପଲବ୍ଧ ମଧ୍ୟ ଅଛି, ସେଠି ଯାଇକି ଆପ୍ଲାଏ କରିପାରିବେ। ଯୋଜନାର ବିବରଣୀ, ଯୋଗ୍ୟତା ମାନଦଣ୍ଡ, କେଉଁମାନେ ଆପ୍ଲାଏ କରିପାରିବେ, ଡିଟେଲ୍ସ ନୋଟିଫିକେସନଟା, ଆପଣଙ୍କର ଆବେଦନ ପତ୍ର ପୂରଣ କରିବାର ନିର୍ଦ୍ଦେଶାବଳୀ ସବୁଥିରେ ଅଛି। କ'ଣ ନା ଆପଣ କ୍ରୋମ୍ରେ ଯିବେ, ଯାଇକି depwd.gov.in ମାରିବେ, ଆପଣ ଏଠି ପାଇପାରିବେ। ଠିକ୍ ଅଛି। ଯେଉଁମାନେ ଜାଣିଛନ୍ତି ଅଲରେଡ଼ି ଭଲ କଥା। ଠିକ୍ ଅଛି, ତ ଚାଲନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି ଯେ ଆପଣଙ୍କର ସାଙ୍ଗସାଥି କିଏ ଭିନ୍ନକ୍ଷମ ଅଛନ୍ତି, କ'ଣ କିଏ ଉପକୃତ ହେଇପାରିବେ, ସେମାନଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, ସେୟାର କରନ୍ତୁ, ସଦା ସେମାନେ ମଧ୍ୟ ସୂଚନା ପାଇ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଚ୍ଛା, ତ ଅନଲାଇନ୍ ଆବେଦନ ଦାଖଲ କରିବା ସମୟସୀମା ଆପଣ ଦେଖିପାରୁଥିବେ ଏଠି। ଯୋଜନା ପ୍ରିମେଟ୍ରିକ୍ ଛାତ୍ରବୃତ୍ତି ରହିଛି ଆପଣଙ୍କର, ଆରମ୍ଭ ହେଉଛି 30/6/2024ରୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲିବ 15/10 ପର୍ଯ୍ୟନ୍ତ, 15 ଅକ୍ଟୋବର ପର୍ଯ୍ୟନ୍ତ। ତ ଆଜି ମୁଁ ଭିଡ଼ିଓ କରୁଛି ଆପଣଙ୍କର 10ରେ, 5 ଦିନ ଅଲରେଡ଼ି ଅଛି ପ୍ରି ମେଟ୍ରିକ୍ ପାଇଁ। କିନ୍ତୁ ପୋଷ୍ଟ ମେଟ୍ରିକ୍ ପାଇଁ ଅଲରେଡ଼ି ବହୁତ ଅଛି, ଯେମିତିକା 30ରୁ ଆରମ୍ଭ ହେଇକି 31/10 ପର୍ଯ୍ୟନ୍ତ ଅଛି, ମିନ୍ସ ଆହୁରି 15-20 ଦିନ ଅଛି। ଠିକ୍ ଅଛି। ତ ଦ୍ରଷ୍ଟବ୍ୟ ଦେଇଛି, ଆପଣ ଏଇଟା ଫଲୋ କରିବେ, ଆମେ ଅଧିକ ଯିବାନି ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଲେଖା କଥା ଦେଖିଦେଉଛି, ସମସ୍ତ ନବୀକରଣର ମାମଲା ଗୁଡ଼ିକର ପ୍ରକ୍ରିୟାକରଣ ପରେ ହିଁ କେବଳ ଅବଶିଷ୍ଟ ବକେୟା ସିଟ୍ ସ୍ଲଟ୍ ଗୁଡ଼ିକ ନିମନ୍ତେ ନୂତନ ମାମଲା ଗୁଡ଼ିକୁ ବିଚାରକୁ ନିଆଯିବ। ତେଣୁ ଗୋଟିଏ ବର୍ଷରେ ଏକ ସ୍ଥାୟୀ ସଂଖ୍ୟକ ସ୍ଲଟ୍ ରହିଥିବାର କାରଣରୁ, କେବଳ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା କାରଣରୁ କୌଣସି ପ୍ରାର୍ଥୀ ଛାତ୍ରବୃତ୍ତି ଲାଗି କ'ଣ ହକଦାର ହୋଇଯିବେ ନାହିଁ। ଅର୍ଥାତ୍ ଯୋଗ୍ୟତା ଆପଣଙ୍କୁ ଟେଷ୍ଟ କରିକି ଦିଆଯିବ। ଆଉ ସ୍ଲଟ୍ ମଧ୍ୟ ସଂରକ୍ଷିତ ଅଛି, ଲିମିଟେଡ଼ ଅଛି, ତ ଅନଲିମିଟେଡ଼ ନୁହେଁ। ଯେଉଁଠି ବି ହେଉନା କାହିଁକି, ଆପଣଙ୍କୁ ଯଦି ଟଙ୍କା ପ୍ରୋଭାଇଡ଼ କରାଯିବ, ନିଶ୍ଚୟ ଆପଣଙ୍କର ମାନଦଣ୍ଡ ଯୋଗ୍ୟତା ଯାଞ୍ଚ କରିକି ହିଁ ଦିଆଯିବ। ତ ଦେଖନ୍ତୁ, ଏଠି ଗୋଟେ ନୋଟିସ୍ ରହିଛି, ଯେଉଁଟାକି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ କିସ୍ ତରଫରୁ ରହିଛି। ତାଙ୍କର ଫ୍ୟାକଲ୍ଟି ରିକ୍ୱାରମେଣ୍ଟ ରହିଛି 2024 ପାଇଁ। Applications are invited from trained and experienced candidate for various position. ଦେଖନ୍ତୁ କ'ଣ ପୋଜିସନ୍ ରହିଛି। ଅନଲାଇନ୍ ଆପ୍ଲାଏ ଚାଲିଛି, ମୁଁ ଦେଖେଇବି ଆପଣଙ୍କୁ। ତ post applied for assistant professor ପାଇଁ ଚାଲିଛି, ଲେକ୍ଚର ଆଣ୍ଡ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଚାଲିଛି। ତ ସେଠି ଯେଉଁ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ରହିଛି, ଟିକେ ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ, ଟର୍ମ କଣ୍ଡିସନ୍ ରହିଛି କ'ଣ? Candidate should have a post graduate degree, PhD in the relevant subject.
Reservation in applicable for SC ST candidates. SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। Women candidates may receive preference as per rules. Candidates with JRF, NET, PhD qualification will be given weightage. JRF ଦେଇଥିବେ, PhD candidate ଥିବେ, ଏନି ନିଟ୍ ବାଲା ଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଆପ୍ଲାଏ ପାଇଁ ଏଇ ଯେଉଁ QR code ଅଛି, ତାକୁ ସ୍କାନ୍ କରିବା ପାଇଁ କହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ ଦେଖାଉଛି, ଯୋଡ଼ି ରୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସାଇଡ଼୍ରେ ରହିକି ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋବାଇଲର ଯେଉଁ କ୍ରୋମ୍ ଓପନ୍ କରିକି କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଆମର ସାଇଟ୍ରେ ଅଛି, ଯେଉଁଟାକି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ ସାଇଟ୍ରେ, ଯେଉଁଟାକି ଦେଖିପାରୁଥିବେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ସାଇଟ୍ରେ ଅଛି। ଏଇ ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଦ୍ୱାରା କି ଆପଣ ଏଥିରେ ପୁରା ଡାଇରେକ୍ଟ ଏଇ ଲିଙ୍କରେ ପହଞ୍ଚି ପାରିବେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି କିସ୍ ଡିୟୁ ରିକ୍ରୁଟମେଣ୍ଟ 2024ଟା ଅଲରେଡ଼ି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ଆସିଷ୍ଟାଣ୍ଟ ପ୍ରଫେସର ଦେଖନ୍ତୁ, ଭେକେଣ୍ଟ ପୋଜିସନ୍ କ'ଣ ରହିଛି ସେଠି ରହିଛି, ସବଜେକ୍ଟ କ'ଣ ରହିଛି, ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଆପ୍ଲାଏ କେମିତି କରିବା? ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ରହିଛି, ଏଇଥିରେ କ୍ଲିକ୍ କରିବେ। ଠିକ୍ ଅଛି। ଏ ଲିଙ୍କ୍ ପାଇଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିଲା ପରେ ସେ ଯେଉଁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି କ'ଣ କିସ୍ ଡିୟୁ ୟୁନିଭର୍ସିଟି ରିକ୍ରୁଟମେଣ୍ଟ ହେଲା। ଦେଖନ୍ତୁ, ଆପଣ ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଏଠି ଦେବେ। ଠିକ୍ ଅଛି। ଆପ୍ଲାଏ ଫର୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଚୁଜ୍ କରିବେ। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଓକେ, ସେମିତିକା ସବଜେକ୍ଟ କ'ଣଥିରେ କ'ଣ ଅଛି, ଆପଣ ସେଇଟା ଚୁଜ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ସେମିତିକା ଜେଣ୍ଡର ଆପଣ ଏଠି ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ତ ଏମିତି ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ କ'ଣ ଅଛି ଇନଫର୍ମେସନ୍ ସେ ବିଷୟରେ ଜାଣିବା। ଚାଲନ୍ତୁ, ଦେଖନ୍ତୁ, ନେକ୍ସଟ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କର ଡାକ ବିଭାଗ ତରଫରୁ ରହିଛି। ଭାରତୀୟ ଡାକ ବିଭାଗ ତରଫରୁ ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ କାର୍ଯ୍ୟାଳୟ, ଓଡ଼ିଶା ପରିମଣ୍ଡଳ, ଭୁବନେଶ୍ୱର। ତ ଭାରତୀୟ ସରି ଜାତୀୟ ସ୍ତରୀୟ ଢାଇ ଅକ୍ଷର ପତ୍ର ଲିଖନ ପ୍ରତିଯୋଗିତା ରହିଛି। ଜଣେ ଟପିକ୍ ରହିଛି ଡିଜିଟାଲ ଯୁଗରେ ପତ୍ର ଲିଖନ ଅପୂର୍ବ ଆନନ୍ଦ। ଏଠି ରହିଛି the joy of writing, the importance of letters in a digital age. ପତ୍ର ପଠାଇବାର ଶେଷ ତାରିଖ ରହିଛି 14 ଡିସେମ୍ବର ରହିଛି, ବହୁ ଲଙ୍ଗ୍ ଟାଇମ୍ ରହିଛି। ତ ଯେଉଁମାନେ ବି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ, ମିନ୍ସ ଆପଣଙ୍କ ପାଖରେ ଦକ୍ଷତା ଅଛି, ସ୍କିଲ୍ ଅଛି କିମ୍ବା ଆପଣଙ୍କର ଭଲ ଲେଖିପାରିବେ, ଆପଣ ନିଶ୍ଚୟ ପଠାଇ ପାରିବେ ଏବଂ ପୁରସ୍କାର ପାଇବାର ମଧ୍ୟ ସୁଯୋଗ ହାତେଇ ପାରିବେ। ଠିକ୍ ଅଛି। ଦେଖିପାରୁଥିବେ, ପତ୍ର ପଠାଇବେ କେଉଁଠି? ପତ୍ର ଲିଖନ ହେଉଛି ଇଂରାଜୀରେ ହେଇପାରିବ, ହିନ୍ଦୀ ବା ସ୍ଥାନୀୟ ଭାଷା ଯାହା ବି ଆପଣ ଅଛି ପଠାଇ ପାରିବେ। କେଉଁଠିକି? ପୋଷ୍ଟମାଷ୍ଟର ଜେନେରାଲ, ଭୁବନେଶ୍ୱର, ଏଇ ଯେଉଁ ଲିଙ୍କ ଆମର ଆଡ୍ରେସ୍ରେ ପଠାଇବେ। ଠିକ୍ ଅଛି। ଏବଂ ବର୍ଗ ଗୁଡ଼ିକ କେଉଁମାନେ ପଠାଇ ପାରିବେ? 18 ବର୍ଷ ବୟସ ପର୍ଯ୍ୟନ୍ତ ପଠାଇ ପାରିବେ। ଅନ୍ତର୍ଦେଶୀୟ ପତ୍ରରେ ସର୍ବାଧିକ 500 ଶବ୍ଦ, ଲଫାପାରେ ସର୍ବାଧିକ 1000 ଶବ୍ଦ, A4 size paper ରହିବ। 18 ବର୍ଷର ବୟସରୁ ଅଧିକ, ଅନ୍ତର୍ଦେଶୀୟ ପତ୍ର ସର୍ବାଧିକ 500 ଶବ୍ଦ, ଲଫାପା ସର୍ବାଧିକ 1000 ଶବ୍ଦ, A4 size paper ପୁରସ୍କାର ରହିବ। କିନ୍ତୁ ପରିମଣ୍ଡଳ ବା ରାଜ୍ୟସ୍ତରୀୟ ପ୍ରଥମ ପୁରସ୍କାର ରହିବ 25,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରହିବ 10,000 ଟଙ୍କା, ତୃତୀୟ ପୁରସ୍କାର ରହିବ 5,000 ଟଙ୍କା। ସେମିତି ଜାତୀୟ ସ୍ତରରେ ରହିବ, ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ ରହିବ ଆପଣଙ୍କର ପ୍ରଥମ ପୁରସ୍କାର 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 25,000, ତୃତୀୟ ପୁରସ୍କାର 10,000। ତ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ odishapost.gov.in ମଧ୍ୟ ଯାଇକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଆପଣଙ୍କର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସରେ, ଠିକ୍ ସେମିତି ଆପଣ ଡାଇରେକ୍ଟ ଯାଇକି ଦେଖିପାରିବେ। ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ କିଛି ସ୍କଲାରସିପ୍ ସମ୍ବନ୍ଧୀୟ ଥିଲା, ଆଉ କିଛି ଆପଣଙ୍କର ଯେଉଁ ପୋଷ୍ଟାଲ ରହିଛି ଆପଣଙ୍କର ପତ୍ର ଲିଖନ ପ୍ରତିଯୋଗିତା ସମ୍ବନ୍ଧୀୟ ସୂଚନା। ତ ଯଦି ସୂଚନା ଭଲ ଲାଗିଥାଏ, ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ଆପଣଙ୍କର ଆବଶ୍ୟକତା ଅନୁପାୟୀ ହେଇଥାଏ, ନିଶ୍ଚୟ ଆପଣ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସାଙ୍ଗସାଥିମାନେ ଜଣାନ୍ତୁ। ତ ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।